ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୁଁ ମିନତୀ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ସେଦିନ ଆମେ ଟେଣ୍ଟ ହାଉସ୍ରେ ରେଷ୍ଟ ନେଇ ଚାଲିଲୁ ତୁର୍ତୁକ ଭିଲେଜ ଅଭିମୁଖେ, ଯାହାକି ଇଣ୍ଡିଆର ଥାର୍ଡ଼ ଲାଷ୍ଟ ଭିଲେଜ। ଦେଖନ୍ତୁ, ଏହା ହେଉଛି ସୋକ୍ ରିଭର। ଆପଣମାନେ ଯେଉଁ ପାହାଡ଼ ଦେଖୁଛନ୍ତି, ତାର ଆର ପାଖରେ ପାକିସ୍ତାନର ଭିଲେଜ ଅଛି। ଦେଖନ୍ତୁ, ରାସ୍ତାରେ ଆପଣମାନଙ୍କୁ ଏମିତି ଛୋଟ ଛୋଟ ଝରଣା ସବୁ ଦେଖିବାକୁ ମିଳିବ, ଯାହାକି ଗ୍ଲେସିୟର କା ପାଣି ର ପାଣି, ଯାହାକି ଧୀରେ ଧୀରେ ଝରଣା ଭଳି ତଳକୁ ଆସିଯାଉଛି। ଏହାର ପାଣି ନିର୍ମଳ ମଧ୍ୟ, ବହୁତ ସଫା। ଦେଖନ୍ତୁ, ତାର ପାଣି ମଧ୍ୟ ଚାହିଁଲେ ଆପଣମାନେ ପିଇପାରିବେ, କିନ୍ତୁ ରାସ୍ତାରେ ଯେହେତୁ ଏସବୁ ଝରଣା ଗୁଡ଼ିକ ପଡ଼ୁଛି, ଏଗୁଡ଼ିକ ପାଣି ପିଇବା କଥା ନୁହେଁ। ଯଦି ସାଙ୍ଗମାନେ ଆପଣମାନେ ମୋ ଭିଡ଼ିଓରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନୂଆ ହୋଇଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରେ। ଦେଖନ୍ତୁ, ସୋକ୍ ରିଭର, ଯାହାର ଆର ପାଖରେ ଅଛି ପାକିସ୍ତାନ, ଏଇ ପାଖରେ ଅଛି ଇଣ୍ଡିଆ। ଇଣ୍ଡିଆର ଥାର୍ଡ଼ ଲାଷ୍ଟ ଭିଲେଜ। ରାସ୍ତାରେ ଆପଣମାନଙ୍କୁ ଏମିତି କେତେ ଗୁଡ଼ିଏ ନଦୀ ସହିତ ଛୋଟ ଛୋଟ ଝରଣା ମଧ୍ୟ ଦେଖିବାକୁ ମିଳିବ। ଦେଖନ୍ତୁ, ସେଠାରେ ରହି ଲୋକମାନେ ବା ପର୍ଯ୍ୟଟକମାନେ ଫଟୋ ଉଠାଉଥିଲେ। ପ୍ରକୃତିର ଏହି ସୁନ୍ଦର ଦୃଶ୍ୟକୁ ଯେକୌଣସି ଲୋକ ମଧ୍ୟ ଦେଖିଲେ, ଆବାଳ ବୃଦ୍ଧ ବନିତା ସମସ୍ତେ ତାର ସୌନ୍ଦର୍ଯ୍ୟରେ ମୋହିତ ହୋଇଯାଉଥିଲେ। ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ଏମିତି ଦୃଶ୍ୟ ଇଣ୍ଡିଆର ଆଉ କେଉଁଠାରେ ଦେଖିବାକୁ ମିଳିବ ନାହିଁ। ଲଦାଖ ହିଁ ଏମିତି ଦୃଶ୍ୟ ଅଛି। ଏବେ ଆମେ ଆସି ପହଞ୍ଚିଗଲୁ ତୁର୍ତୁକ ଗ୍ରାମର ସମୀପରେ, ଯାହାକି ଇଣ୍ଡିଆର ଥାର୍ଡ଼ ଲାଷ୍ଟ ଭିଲେଜ। କେତେକ କହନ୍ତି ଏହା ଲାଷ୍ଟ ଭିଲେଜ, କିନ୍ତୁ ଏହା ଲାଷ୍ଟ ଭିଲେଜ ନୁହେଁ। ଏହାପରେ ଆହୁରି ଦୁଇଟି ଭିଲେଜ ଅଛି। ଦେଖନ୍ତୁ, ଏଇ ଯେଉଁ ବ୍ରିଜ୍ ଯାଇଛି, ଏଠାରୁ ପ୍ରଥମେ ଆପଣମାନେ ଚାଲିବା ଷ୍ଟାର୍ଟ କରିବେ। ତଳେ ଗ୍ଲେସିୟରର ପାଣି ଯାଉଛି। ଏହା ଯାଇ ତୁର୍ତୁକ ଭିଲେଜରେ ଛୋଟ ଛୋଟ ଝରଣା ବା ନାଳ ହୋଇ ବହିଯାଉଛି। ଭଲ ପାଣି। ଲୋକମାନେ ଏହାକୁ ଖେତିବାଡ଼ିରେ କାମରେ ଲାଗନ୍ତି, ନିୟୋଜିତ କରନ୍ତି। ସେଠାରେ କେତେଜଣ ମୁଁ ଫଟୋ ଉଠାଇଲା ବେଳେ, ଭିଡ଼ିଓ କଲାବେଳେ କହୁଥିଲେ, ଆମର ଫଟୋ ଆଉ ଭିଡ଼ିଓ ନିଅନ୍ତୁ ନାହିଁ। ତେଣୁ ଯେଉଁମାନେ କିଛି କହୁନଥିଲେ, ମୁଁ ତାଙ୍କର ଫଟୋ ମଧ୍ୟ ଭିଡ଼ିଓ ନେଉଥିଲି। ଦେଖନ୍ତୁ, ସ୍ୱଚ୍ଛ ପାଣି। ଏହା ସେଇ ଗ୍ରାମର ଲୋକମାନଙ୍କୁ ଖେତିବାଡ଼ିରେ ସାହାଯ୍ୟ କରେ। ଲୋକମାନେ ବିଭିନ୍ନ ପ୍ରକାର ଫୁଲ ଫଳ ବଗିଚା, ଆପଣ ମାନେ ଆଗକୁ ଦେଖିବେ, ସେଠାରେ ଚାଷ କରନ୍ତି। ଆପଣମାନେ ଆଗକୁ ଗଲେ ତାହା ଦେଖିପାରିବେ। ଦେଖନ୍ତୁ, ଆଖପାଖରେ ଛୋଟ ଛୋଟ ଘର ମଧ୍ୟ ଅଛି। ଏହି କାଠରେ ଏହି ବ୍ରିଜଟି ତିଆରି ହୋଇଛି। ଡର ଲାଗୁଥିଲା, ତଥାପି ସମସ୍ତେ ଯିବା ଆସିବା କରୁଥିଲେ। କୌଣସି ଭୟ ନଥିଲା, ସବୁଥିର ସୁରକ୍ଷା ଥିଲା। ଏବେ ଦେଖନ୍ତୁ, ତୁର୍ତୁକ ଭିଲେଜକୁ ମୁଁ ଦୂରରୁ ଦେଖାଇ ଦେଉଛି। ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ, ସବୁଜତା ହିଁ ସବୁଜତା। ତା ସହିତ ଲୋକମାନେ ସେଠାରେ ଘର ମଧ୍ୟ କରିଛନ୍ତି। ଦେଖନ୍ତୁ, ଛୋଟ ଛୋଟ କେଫ୍ ହୋଟେଲ ମଧ୍ୟ ଅଛି। ଆପଣମାନଙ୍କୁ ଏମିତି ହିଁ ରାସ୍ତାରେ ଯିବାକୁ ପଡ଼ିବ, ସେଥିପାଇଁ ଅନ୍ୟ କୌଣସି ରାସ୍ତା ନାହିଁ। ଆମର ଏଠାକାର ଗଳିକନ୍ଦି ଭଳି ରାସ୍ତା। ଦେଖନ୍ତୁ, ସେଇଟା ଥିଲା ବାଲ୍ଟି କିଚେନ୍, ଯେଉଁଠାରେ କି ଆପଣମାନେ ସେଠାକାର ଟ୍ରାଡ଼ିସନାଲ୍ ଖାଦ୍ୟ ଖାଇପାରିବେ। ଏମିତି ଭାବରେ ରାସ୍ତାରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ରାସ୍ତାରେ ଲୋକମାନଙ୍କର ଘର ମଧ୍ୟ ଅଛି। 1971ରେ ଏହା ଇଣ୍ଡିଆ ଅଣ୍ଡରକୁ ଆସିଥିଲା, ଆଗରୁ ପାକିସ୍ତାନରେ ଥିଲା। ଏଠାରେ ଦେଖନ୍ତୁ, ତୁର୍ତୁକର ଟ୍ରାଡ଼ିସନାଲ୍ ହାଉସ୍, ମ୍ୟୁଜିୟମ୍, ତା ସହିତ ପ୍ୟାଲେସ୍ ମଧ୍ୟ ଅଛି। ମଝିରେ ମଝିରେ ଗେଷ୍ଟ ହାଉସ୍ ମଧ୍ୟ ଅଛି।
ମୁଁ ଏପ୍ରିକଟ୍ ନା ଫଳ ଗଛ ପାଖରେ ଠିଆ ହେଇଛି। ଦେଖନ୍ତୁ ଏପ୍ରିକଟ୍ ଫଳ।
ଦେଖନ୍ତୁ, ଏହା ଆପ୍ରିକଟ୍ ଫଳ। ଆପଣମାନଙ୍କୁ ରାସ୍ତାର ଦୁଇ ପାଖରେ ଏହି ଫଳ ଦେଖିବାକୁ ମିଳିବ। ବହୁତ ମିଠା ଏହି ଫଳ।
ये येलो कलर का जो दिखाई दे रहा है, ଆପଣମାନେ ଦେଖୁଛନ୍ତି, ତାହା ହେଉଛି
ତୁର୍ତୁକ ନାମକରଣ କାହିଁକି ହୋଇଛି ନା ଏଠାରେ ଯେଉଁମାନେ ରୁହନ୍ତି ବା ରହିବାକୁ ଇଚ୍ଛା କରନ୍ତି, ଏ Desire to stay Turtuk, a desire to stay, ଅର୍ଥାତ୍ ଆପଣମାନେ ଏଠି ରହିବା ପାଇଁ ମଧ୍ୟ ହୋମ୍ ଷ୍ଟେ ଅଛି।
ଏପ୍ରିକଟ୍ ଫଳ। ଆଉ ବହୁତ ମିଠା। ଦେଖନ୍ତୁ ସାଙ୍ଗମାନେ, ସେମାନେ କେମିତି ଧନିଆ, ପାଲକ ଆଉ କ'ଣ କ'ଣ ସବୁ ଏଠାରେ ପାହାଡ଼ ଆଉ ସମୁଦ୍ର
ତା ସହିତ ଛୋଟ ଛୋଟ କେଭ୍ ହୋମ୍ ହୋଟେଲ ଟାଇପ୍ର ଛୋଟ ଛୋଟ କଟେଜ ମଧ୍ୟ ଅଛି। ଦେଖନ୍ତୁ କେମିତି ଭାବରେ ସେମାନେ ପାହାଡ଼ ର ଏହି ପାଖରେ ସେମାନେ ତାଙ୍କର ଚାଷ କରନ୍ତି।
ନଦୀର ମଝିରେ ସବୁ ଚାଷ କରୁଛନ୍ତି। ସୁନ୍ଦର ଭାବରେ ହେଉଛି ଗଛ ଗୁଡ଼ିକ। ସାଙ୍ଗମାନେ ଦେଖନ୍ତୁ, ପାହାଡ଼ର ଏହି ସ୍ଥାନରେ କେମିତି ଭାବରେ ଦେଖନ୍ତୁ ଗଛ ସବୁ ହେଇଛି।
ବିଭିନ୍ନ ପ୍ରକାର ଫଳ, ଫୁଲ, ସମସ୍ତ ପ୍ରକାର ଚାଷ କରନ୍ତି।
ଦେଖନ୍ତୁ ବିନ୍ସ, ବିନ୍ସ ଆଗକୁ ଦେଖନ୍ତୁ।
ଆପଣମାନେ କହିବେ ଏଇ ଫଳଟିର ନାଁ କ'ଣ?
ବିନ୍ସ କେତେ ଫଳିଛି। ସେଇ ପାଖେ ଦେଖନ୍ତୁ ଫୁଲକୋବି ଗଛ, ତା ସହିତ ପିଆଜ, ରସୁଣ ସମସ୍ତ ଗଛ ହେଇଛି। ଆପଣମାନଙ୍କୁ ନିଶ୍ଚିତ ଭାବେ ପ୍ରକୃତିର ଏହି ସୌନ୍ଦର୍ଯ୍ୟ ବିମୁଗ୍ଧ କରିବ, ବିମୋହିତ କରିବ। ଆଉ ଦେଖନ୍ତୁ ବିନ୍ସ କେମିତି ଭାବରେ ଫଳିଛି।
ଗୋଟିଏ ପାଖରେ ନାଳ ଆଉ ଆର ପାଖରେ ରାସ୍ତା ଅଛି।
ଦେଖନ୍ତୁ ସୁନ୍ଦର ସବୁଜ, ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ, ସବୁଜତାରେ ଭରପୁର।
ନାଳ ବା ଯେଉଁ ଗ୍ଲେସିୟରର ପାଣି, ଯାହାକି ସେମାନଙ୍କର ରହିବା, ପିଇବା, ଖାଇବା ତଥା କ୍ଷେତିବାଡ଼ିର ବନ୍ଦୋବସ୍ତ ତାହା ମାଧ୍ୟମରେ ହୋଇଥାଏ।
କେତେ ସୁନ୍ଦର ଲାଗୁଛି ଏହି ଲଦାଖର
ଆଉ ଗୋଟିଏ ପାର୍ଶ୍ୱରେ ଚାଲିବା ପାଇଁ ରାସ୍ତା।
ତୁର୍ତୁର ଗ୍ରାମଟି ଦେଖନ୍ତୁ।
ଦେଖନ୍ତୁ ଏହି ସୁନ୍ଦର ଦୃଶ୍ୟ।
ବକରି ବା ଛେଳିଟି ଏଠାରେ ଘାସ ଖାଉଛି। ଆଉ ଦେଖନ୍ତୁ, ମୋ ପୁତୁରା ତାକୁ ଗେଲ କରୁଛି। ଦେଖନ୍ତୁ ସେଇଟା ଦି ଅର୍କିଡ ତୁର୍ତୁକ। ଦେଖନ୍ତୁ ଏଠାର ଲୋକମାନଙ୍କୁ କେମିତି ତାଙ୍କର ପରିଧାନ। ଗେଷ୍ଟ ହାଉସ୍
ବହୁତ।
ଦେଖନ୍ତୁ ପତ୍ରକୋବିର।
ଦେଖନ୍ତୁ ପତ୍ରକୋବି, ଫୁଲକୋବି, ପିଆଜ,
ସେମାନେ ସବୁ ଚାଷ କରୁଛନ୍ତି।
ତା ସହିତ ସମସ୍ତ ପ୍ରକାରର ଲିଫ୍ ଟାଇପ୍ ର ଗଛ।
ଆଶା କରୁଛି ସବୁଜିମା ଭରା ସେମାନଙ୍କର ବୃକ୍ଷ ଗଛଲତା ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆନନ୍ଦିତ କରିବ।
ଏଠାରେ ସେମାନେ ଚାଷ କରନ୍ତି। ଏହାଦ୍ୱାରା ସେମାନେ ଜୀବନ ନିର୍ବାହ କରନ୍ତି। ଯେହେତୁ ଏଠାକାରେ ସେମାନେ ପର୍ବତ ସହିତ ଏଇ ଡେଜର୍ଟ ଭଳି ସ୍ଥାନରେ ସେମାନେ କିପରି ଭାବରେ ସବୁଜିମାରେ ଭରି ଦେଇଥିବା ଦେଖିପାରୁଥିବେ ଆପଣମାନେ କେମିତି ଭାବରେ ଚାଷ କରିଛନ୍ତି।
ଖାओ ଖାओ ଭାଇ ତୁମେ वो ऑर्डर ଦେ। ଦେଖନ୍ତୁ ପତ୍ରକୋବିର ସେମାନେ ସବୁ ଚାଷ କରୁଛନ୍ତି। ଆଶା କରୁଛି ସବୁଜିମା ଭରା ସେମାନଙ୍କର ବୃକ୍ଷ ଗଛଲତା ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆନନ୍ଦିତ କରିବ।
ପ୍ରକୃତରେ ଦେଖିବାକୁ ଗଲେ ଆଶ୍ଚର୍ଯ୍ୟ ଲାଗେ।
ଦେଖନ୍ତୁ ସାଙ୍ଗମାନେ, ଏପ୍ରିକଟ୍ ଭିଲା ଗେଷ୍ଟ ହାଉସ୍ ତୁର୍ତୁକ।
ଏ ଗେଷ୍ଟ ହାଉସ୍ରେ ଯେଉଁମାନେ ରୁହନ୍ତି, ସେମାନେ ଆଗରୁ ଏହାକୁ ବୁକ୍ କରିଥାନ୍ତି। ଏଠାରେ କରେଣ୍ଟ ରହେ ନାହିଁ, ଇଣ୍ଟରନେଟ୍ ଆସେ ନାହିଁ।
ଏପ୍ରିକଟ୍ ଗଛ ଦେଖନ୍ତୁ ସାଙ୍ଗମାନେ, ଏଇ ଫଳ ଗୁଡ଼ିକ ବହୁତ ମିଠା, ଖାଇବାକୁ ସ୍ୱାଦିଷ୍ଟ ମଧ୍ୟ।
ଘରେ ଯଦି ଆପଣମାନେ ଏଇ ଷ୍ଟେ ହୋମ୍ ବୁକ୍ କରୁଛନ୍ତି ମଧ୍ୟ ସେଠାରେ କୌଣସି
ଅର୍ଗାନିକ।
କରେଣ୍ଟର ସୁବିଧା ନାହିଁ ବା ବିଜୁଳିର ସୁବିଧା ନାହିଁ।
ସାଙ୍ଗମାନେ, ସେଠି ଫୁଲକୋବି ଗଛ ତା ସହିତ ବିଭିନ୍ନ ଦୂରରୁ ଦେଖନ୍ତୁ।
ଦେଖନ୍ତୁ ଫୁଲକୋବି, ପାଲକ ଶାଗ,
ଗଛ ହିଁ ଗଛ ହିଁ ଗଛ।
ସମସ୍ତ ପ୍ରକାର ଫୁଲ ଫଳ ସେଠାରେ ଉତ୍ପାଦନ ଉତ୍ପାଦନ କରନ୍ତି।
ଆଉ ପ୍ରକୃତିର ସୁନ୍ଦର ସବୁଜିମାକୁ ଆପଣମାନେ ଭଲ ଭାବେ ଏନ୍ଜୟ
ତା ସହିତ ସେମାନଙ୍କର ଜୀବନ ମଧ୍ୟ ନିର୍ବାହ କରନ୍ତି। ଦେଖନ୍ତୁ, ଏପେଲ ମଧ୍ୟ ଏଠାରେ ଚାଷ ହୁଏ। ଏଠାରେ
ଏହା ହେଉଛି ବାଲ୍ଟି ହେରିଟେଜ୍ ହାଉସ୍ ଆଣ୍ଡ ମ୍ୟୁଜିୟମ୍ ନ୍ୟାଚୁରାଲ କୋଲ୍ଡ ଷ୍ଟୋରେଜ।
ବହୁତ ପ୍ରକାର ଫଳ ବା ଫ୍ରୁଟ୍ସ ଏଠାରେ ହୁଏ। ମାଲାବାରୀ ଏପେଲ ତଥା ଏପ୍ରିକଟ,
ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ ଗଛ, ତା ସହିତ ଫଳ ଗଛରେ ଏହା ଭରି ହୋଇ
ବିଭିନ୍ନ ପ୍ରକାର ଫଳ ମଧ୍ୟ ସେମାନେ ଚାଷ କରନ୍ତି। ତା ସହିତ ଫୁଲ ମଧ୍ୟ, ଫୁଲ ଗଛ ମଧ୍ୟ ଲଗାନ୍ତି। ଆପଣମାନଙ୍କୁ ଯେଉଁ ସାଉଣ୍ଡ ଶୁଣାଯାଉଥିବ, ସେଗୁଡ଼ିକ ସବୁ ପବନ ଆଉ ଯେଉଁ କେନାଲର ଯେଉଁ ଗ୍ଲେସିୟର ପାଣିର, ସେ ପାଣିର ସାଉଣ୍ଡ ଆପଣମାନଙ୍କୁ ଶୁଣାଯାଉଥିବ। ଦେଖନ୍ତୁ, ଏହା ସବୁ ଗେଷ୍ଟ ହାଉସ୍, ସେତେବେଳେ ବନ୍ଦ ଥିଲା। ଯେଉଁମାନେ ରହିବାକୁ ଚାହିଁବେ, ସେମାନେ ରହିପାରିବେ।
वो ऊपर ऊपर पीछे जो पहाड़ दिखता है।
ଏତେ ସୁନ୍ଦର ଫୁଲ ଫଳରେ ତାହା ଭରି ହୋଇଥିଲା, ଆପଣମାନଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ତା ସହିତ ଦେଖନ୍ତୁ, ଘର ମଧ୍ୟ ସେମାନେ ତିଆରି କରୁଛନ୍ତି।
ସାଙ୍ଗମାନେ, ଉପରେ ପାହାଡ଼
ମଧ୍ୟ।
ଏଠାରେ ସବୁ କେମିତି ସବୁଜିମା ଭରା ବୃକ୍ଷ ଲତା ଗୁଡ଼ିକ ଭରି ହୋଇ ରହିଛି।
ଆପଣମାନେ ନିଜେ ଏହି ସ୍ଥାନକୁ ଆସିଲେ ଜାଣିପାରିବେ
ଲାଗୁଛି ଏଇ ସୁନ୍ଦର ଜାଗା ଛାଡ଼ି ଆଉ କୁଆଡ଼େ ଯିବାକୁ ଇଚ୍ଛା ନାହିଁ।
ଆପଣଙ୍କୁ ଏହି ସ୍ଥାନଟି କିପରି ଭାବରେ ଗୋଟିଏ ଗାଁରେ ବାସ କରୁଥିବା ଲୋକମାନେ କେମିତି ଭାବରେ ସେମାନଙ୍କର
ସବୁବେଳ ପାଇଁ, ସବୁଦିନ ପାଇଁ ଏଠାରେ ରହିଯିବାକୁ ଇଚ୍ଛା ହେଉଛି।
ଜୀବନ ନିର୍ବାହ କରନ୍ତି ବା ସେମାନଙ୍କର ଜୀବନଶୈଳୀ।
ଦୂରରେ ଦେଖନ୍ତୁ ଲଦାଖର ପର୍ବତମାଳା, ଆଉ ଦେଖନ୍ତୁ
ଦେଖନ୍ତୁ ପାହାଡ଼, ଏ ପାଖରେ, ସେ ପାଖରେ ପାହାଡ଼, ଏ ପାଖରେ ଗଛ, ବୃକ୍ଷ ଲତା ସବୁ।
ତଳେ ବୃକ୍ଷଲତା।
ଦେଖନ୍ତୁ, ତୁର୍ତୁକ ମୋନାଷ୍ଟ୍ରି ଅଛି, ୱାଟରଫଲ୍ ଅଛି, ପୋଲୋ ଗ୍ରାଉଣ୍ଡ ଅଛି। ଏଇଟା ହେଉଛି border view point, Indo Pak border view point. ଏଠାରେ ଆଗକୁ ଗଲେ ଦେଖିବାକୁ ମିଳିବ, କିନ୍ତୁ ତାହା ବନ୍ଦ ଥିଲା, ଆମେ ଆଉ ସେଠାକୁ ଯାଇନଥିଲୁ।
ଆପଣ ସାଇଡ୍ ଯାଉନ, ଆମେ ଆଡ଼େ ଯାଉଛୁ।
ହଁ।
ଲଦାଖର ଏକ ସୁନ୍ଦର ଗ୍ରାମ ଏହି ତୁର୍ତୁକ ଭିଲେଜ।
ଚलो ଚलो।
ଦେଖନ୍ତୁ, ଏଠାରେ ମ୍ୟୁଜିୟମ୍ ମଧ୍ୟ ଅଛି। ଆପଣମାନେ ଏଠାରେ ଟିକଟ କରି ମ୍ୟୁଜିୟମ୍ ତଥା ପ୍ରାସାଦ ଦେଖିପାରିବେ, ପ୍ୟାଲେସ୍। ଦେଖନ୍ତୁ, ଏବେ ଆମେ ଚାଲନ୍ତୁ ଯିବା ମ୍ୟୁଜିୟମ୍ ତଥା ପ୍ୟାଲେସ୍ ଦେଖିବା ପାଇଁ। ଏଠାରେ ଆପଣମାନଙ୍କୁ ଖୁବ୍ ସାବଧାନ ସହକାରେ ଯିବାକୁ ପଡ଼ିବ, ଯେହେତୁ ଏହା ବହୁତ ପୁରାତନ। ଦେଖନ୍ତୁ କେମିତି ଭାବରେ ତିଆରି ହୋଇଛି। ଆର ନିର୍ମାଣ ଶୈଳୀ ଅଲଗା, ସବୁ କାଠ ଆଉ ପଥରରେ ତିଆରି। ବହୁତ ପୁରାତନ, ବହୁତ ବର୍ଷ ତଳେ ସେମାନେ ଯେହେତୁ ଏସବୁ ଜିନିଷ ବ୍ୟବହାର କରୁଥିଲେ। ସେଇ ପ୍ୟାଲେସ୍ରେ ଆପଣମାନଙ୍କୁ ସବୁ ସେସବୁ ଜିନିଷ ପୁରାତନ ସେମାନଙ୍କର ଟ୍ରାଡ଼ିସନାଲ୍ ଶୈଳୀ, କେମିତି ଭାବରେ ସେମାନେ ଖାଦ୍ୟ ପଦାର୍ଥ ବ୍ୟବହାର କରୁଥିଲେ, କ'ଣ ପିନ୍ଧୁଥିଲେ, ସମସ୍ତ ଜିନିଷ କାଠ, ପଥର, ଚମଡ଼ାରେ ବ୍ୟବହୃତ ଜିନିଷ ଆପଣମାନେ ଦେଖିପାରିବେ। ଏସବୁ ଜିନିଷ ହେଉଛି ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସର ଗଛ। ଏବେ ଲାଷ୍ଟରେ ଆମେ ଆସି ପହଞ୍ଚିଲୁ ବା ଫେରିଲା ବେଳେ ଏଇଟା ଫାଷ୍ଟରେ ପଡ଼େ ଏଇ ଟି ଶର୍ମାଙ୍କର ଦୋକାନଟି, ଯାହାକି ଡ୍ରାଏ ଫ୍ରୁଟ୍ସ ସହିତ ଅନ୍ୟାନ୍ୟ ସମସ୍ତ ପ୍ରକାର ଜିନିଷ ମିଳେ, ତେଲ ତଥା ଅନ୍ୟାନ୍ୟ ସମସ୍ତ ପ୍ରକାର ଜିନିଷ। ସେଠାକାର ଯେଉଁ ଅର୍ଗାନିକ୍ ଫାର୍ମ ଅଛି, ସେସବୁ ଜିନିଷ ଏଠାରେ ମିଳେ। ସମସ୍ତେ ଏଠାରୁ ନିଅନ୍ତି, ପ୍ରଥମେ ନିଅନ୍ତି, ନଚେତ୍ ରିଟର୍ଣ୍ଣ କଲାବେଳେ ନିଅନ୍ତି। ଯେହେତୁ ଆପଣମାନଙ୍କୁ ତୁର୍ତୁକ ଭିଲେଜ ଯିବାକୁ ଗଲାବେଳେ ଏଠାରେ ଫାଷ୍ଟ ଏହି ଦୋକାନଟି ପଡ଼େ, ସେ ବହୁତ ଭଲ ମଧ୍ୟ, ସମସ୍ତେ ଏଠାରୁ ନିଅନ୍ତି। ଏହାପରେ ପଡ଼େ ହୋଟେଲ, ଫାଷ୍ଟ ପଡ଼େ ବା ରିଟର୍ଣ୍ଣ ଆପଣମାନେ ଆଗକୁ ଗଲାବେଳେ, ଭିଲେଜ ଗଲାବେଳେ ଫାଷ୍ଟ ପଡ଼େ, ଫେରିଲା ବେଳେ ମଧ୍ୟ ଏ ଲାଷ୍ଟ ପଡ଼େ। ଏଠାରେ ସମସ୍ତେ ଖାଇଥିଲେ। ଆଉ ସାଙ୍ଗମାନେ, ଏବେ ଆମେ କୁଆଡ଼େ ଯାଉଛୁ ଆପଣମାନେ ଆଗକୁ ଦେଖିବେ। ଯେହେତୁ ମୁଁ ମ୍ୟୁଜିୟମ୍ ଯାଇନଥିଲି, ତେଣୁ ମ୍ୟୁଜିୟମ୍ର ଭିଡ଼ିଓ ଆପଣମାନଙ୍କୁ ଦେଖାଉ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ବାଏ, ଜୟ ଜଗନ୍ନାଥ।